କିଛି ଦିନ ହେବ ପାଟଣା ବନାଞ୍ଚଳ ଇଲାକାରେ ଦୁଇଟି ଭାଗରେ ଭିନ୍ନ ଭିନ୍ନ ଭାବେ 34 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ଗୋଟିଏ ଦଳରେ 30 ଟିକିଆ ହାତୀପଲ ଥିବାବେଳେ ଅନ୍ୟ ଏକ ଦଳରେ ଚାରୋଟି ଦନ୍ତା ହାତୀଙ୍କୁ ମିଶାଇ 34ଟି ହାତୀ ପାଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ହାତୀପଲ ବ୍ୟାପକ ଧାନ ଫସଲ ଖାଇବା ସହ ନଷ୍ଟ କରିଥିବା ବେଳେ ଏହି ପଲକୁ ଏକ ଉନ୍ମତ୍ତ ଦନ୍ତା ରବିବାର ରାତିରେ ବୁଲି ବୁଲି ଚାରୋଟି ଘର ଭାଙ୍ଗି ଦେଇଛି। ଏହି ଦନ୍ତାଟି କେନ୍ଦୁଆପଡ଼ା, ବାଲିବନ୍ଧ ଓ ଟାଙ୍ଗରାପଡ଼ା ଆଦି ଗ୍ରାମରେ ଗୋଟିଏ ଲେଖାଏଁ ମୋଟ ଚାରୋଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ଏହି ପଲଙ୍କୁ ଦିନବେଳା ଶହ ଶହ ଅମାନିଆ ଲୋକମାନେ ଚିଡ଼ାଇବା ସହ ଟେକା ପଥର ଫିଙ୍ଗୁଥିବାରୁ ହାତୀପଲ ମଧ୍ୟ ନିଜ ମନ ଇଚ୍ଛା ଯୁଆଡ଼େ ଇଚ୍ଛା ସିଆଡ଼େ ମୁହାଁଉଥିବାରୁ କେତେବେଳେ ହାତୀପଲ କେଉଁ ଗାଁକୁ ପଶିବେ ଓ କାହା ଘର ଭାଙ୍ଗିବେ ସେ ନେଇ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ହାତୀଙ୍କ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକର କ୍ଷୟକ୍ଷତି ସମ୍ପର୍କରେ ପାଟଣା ବନପାଳ ନିରଞ୍ଜନ ସେଠୀ ନିଜେ ଉପସ୍ଥିତ ରହି ଆକଳନ କରିଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗାଁ?
ଗାଁ କେନ୍ଦ୍ରାପଡ଼ା।
କ'ଣ ହେଇଛି କାଲି ରାତି?
ହାତୀ ଘର ଭାଙ୍ଗି ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
କିଛି ମୋତେ ସାହାଯ୍ୟ ଦିଅନ୍ତୁ ଆଉ।
କ'ଣ?
ବନମାଳୀ ନାୟକ।
ଘର?
କେନ୍ଦ୍ରାପଡ଼ା।
କାଲି ରାତି ହାତୀ ଘର ଭାଙ୍ଗି, କାହାର ଘର ଭାଙ୍ଗି ତା?
ହାତୀ ଆସିଲେ 9:30 ବେଳକୁ। ହାତୀ ଆସିଥିଲେ ପଲେ ହାତୀ। ସେଠୁ ଗୋଟିଏ ହାତୀ ଆସିକି କଂସ ନାୟକର ବିଧବା ସିଏ, ତା ଘରଟା ଭାଙ୍ଗିଦେଲେ। ଆଉ ଭାଙ୍ଗିଦେଇକି ସିଏ ତାର ଭିତରେ କ'ଣ ଖୋଜିଲା, ସିଏ ପଳେଇଲା। ଲୋକ ତେଣିକି ପହଞ୍ଚିଗଲେ ବେଳକୁ ସିଏ ପଳେଇଲା।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ସେଇଟା ଘର ଭାଙ୍ଗିବା ଭିତରେ ଟିକେ ସରକାରଙ୍କର ସାହାଯ୍ୟ ଟିକେ କିଛି, ଗରିବ ଲୋକଟା, ବିଧବା ଲୋକଟା, ଆଉ ତାର ଆଉ କିଛି ନାହିଁ।
ନା କ'ଣ?
ଯଦୁମଣି ନାୟକ।
ଗାଁ?
ଗାଁ କେନ୍ଦ୍ରାପଡ଼ା।
କ'ଣ ହେଇଛି କାଲି ରାତିରେ?
କାଲି ରାତି 10:30 ବେଳକୁ ତିନି ଟିକିଆ ଗୋଟେ ହାତୀ ଆସିକି ନାତିପୁତି ସବୁ ଶୋଇଥିଲେ ଆଉ କଂସ ନାୟକର ଘର ଭାଙ୍ଗି ଦେଇଛି। ଆଉ ତେଣୁକରି ସରକାରଙ୍କୁ କିଛି ସାହାଯ୍ୟ ପାଇଲେ ସେମାନେ ଚିରଉପକୃତ ହୁଅନ୍ତେ, କାହିଁକିନା ବହୁତ ହଇରାଣ। ରାତି 10, 10:30 ବେଳକୁ ହାତୀ ଏଠୁ ବିଦା ହେଇଯାଇଛନ୍ତି। ତାକୁ ଟର୍ଚ ଫର୍ଚ ମାରିଲାବେଳକୁ ଯାଇଛନ୍ତି, ନହେଲେ ବଡ଼ ହଇରାଣ କରିଥାନ୍ତେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।